ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ବନ ଦୁର୍ଗା। ଡେ ଟୁ ଡେ ଚ୍ୟାନେଲ୍ ତରଫରୁ ଆପଣ ସମସ୍ତଙ୍କୁ ଛଟ ପୂଜାର ହାର୍ଦ୍ଦିକ ଶୁଭକାମନା। ଆଜି ମୁଇଁ ନେଇକରି ଆସିଛେ ଛଟ ପୂଜା ସ୍ପେସିଆଲ ପ୍ରସାଦ ରେସିପି ଠେକୁଆ। ଏଇଟା ବହୁତ ଖାସ୍ତା ଆଉ ବହୁତ ମଜେଦାର ବନସି। ଚାଲୁନ୍ ଦେଖମା ଆଜିର ରେସିପି। ଏତାର ଲାଗି ମୁଇଁ ଗୁଡ଼ ନେଇଛେଁ ଆଉ ଏ ଗୁଡ଼ଟା ବହୁତ ବଢ଼ିଆ ଗୁଡ଼ ଏ। ଆଉ ଏଥର ମୁଇଁ ଗୁଡ଼ ଆଉ ଚିନି ଦୁଇଟା ମିକ୍ସ କରିକିରି ବନାମି। ଆଗରୁ ଆପଣମାନଙ୍କର ସାଙ୍ଗେ ଖାଲି ଚିନିରଟା ସେୟାର କରିଥିଲି। ତ ଫାଷ୍ଟ ମୁଇଁ ଗୁଡ଼କେ ଗ୍ରେଟ୍ କରିଦେଇଛେଁ। ଆଉ ଏଟାକେ ଇ ଗୁଡ଼କେ ମାନେ ଏଇଟା ସେ ଲେଢ଼ା ଗୁଡ଼ ଟାଇପ୍ର, ତ ଏଟାକେ ଆମେ ଏନ୍ତା ଗ୍ରେଟ୍ କଲେ ବି ସେଟା ତାର୍ମାନେ ପୁରା ଲଟକି ଲଟକି ଯାଉଥିଲା। ତ ଏଟାକେ ଆମେ କୁଟିକିରି ବି ପାନି ଦେଇଦେଲେ ବି ପାନି ହେବା। ଦେଖୁନ୍, ପୁରା ସବୁଆଡ଼େ ଲଟକି ଯାଇଛେ, ବାକି ଫିର୍ ବି ଗ୍ରେଟ୍ ହେଇଯାଇଛେ। ଆଉ ତାପରେ ଏଟାକେ ଆମେ ଗ୍ରେଟିଂ କରିକିରି ଏଟାକେ ଆମେ ପାନି ଦେଇକିରି ଭଲ୍ କରି ବତରେଇ ଦେମା। ମାନେ ଯେତ୍କି ପାନି ସେତିକି ଦରକାର, ଆମେ ସେଇ ହିସାବେ ପାନି ଟିକେ କମ୍ ବେଶୀ ମାନେ କର୍ମା। ଆଉ ଏଇଟା ପାନିରେ ଆମେ ଘଣ୍ଟେ 2 ଘଣ୍ଟା ବତରେଇ ଦେମା ଆଉ ତାର ମଇଲାଟାକେ ବାହାର କରିଦେଇକିରି କର୍ମା। ତାପରେ ସେଥିର୍ଲାଗି ମୁଇଁ ନେଇଛେଁ ଠେକୁଆ ବନାବାର୍ ଲାଗି 3-5 କପ୍ ମୁଇଁ ଏଇଟା ଅଟା ନେଇଛେଁ। ଖାଲି ଅଟାରେ ବି ବନାଲେ ହେବା, ବାକି ମୁଇଁ ଟିକେ ଖାସ୍ତା ଆଉ କ୍ରିସ୍ପି ହେବାର୍ ଲାଗି ଟିକେ ମଇଦା ଆଉ ଟିକେ ସୁଜି ନେଇଛେଁ। 5 କପ୍ ଏଇଟା ମୁଇଁ ଅଟା ନେଇଛେଁ, ବେଶୀ ଅଟା ନେଇଛେଁ, ଆଉ 2 କପ୍ ଏଥିରେ ମଇଦା ଦେଇଛେଁ। ଏଇଟା ପହଲାରୁ ଆମେ ସବୁଟାକେ ଚଲେଇ ଦେମା। ଆଉ 1 କପ୍ ଏଇଟା ମୁଇଁ ସୁଜି ନେଇଛେଁ। ସୁଜି ନେଲେ ଟିକେ କ୍ରିସ୍ପି ହେବା। ଆଉ ଏ ସବୁକେ ଆମେ ଭଲ୍ କରି ମିଶେଇଦେମା, କାଁ ହେଲେ କି ମୁଇଁ ଟିକେ ବେଶୀ ବନଉଛେଁ। ଆଉ ଗୁଡ଼ରେ ଖାଲି ବନାବେ ବେଲେ ଠେକୁଆଟା ପୁରା ଲାଲ ଦେଖାଯାଏସି, ଆଉ ଚିନିରେ ବନାବେ ବେଲେ ଟିକେ ଲାଇଟ୍ ବ୍ରାଉନ୍ ଦେଖାଯିବା। ଦେଖୁନ୍, ମୁଇଁ ଏଥି 1 କପ୍ ଆଉ ଟିକେ ମମ୍ ନେମି। ଆଉ ମମ୍ଟା ମାନେ ପହଲା ଅଟାଟା ସାନଲା ପରେ ଜଣା ପଡ଼ବା କି କେତେ ମମ୍ ଦରକାର ପଡ଼ବା ଯେ। ଆଉ ମୁଇଁ ଗୋଟେ କପ୍ରେ ଏଇଟା କପେ ଆଉ ଟିକେ ବାକିଟା ମମ୍ ଦେଇଛେଁ, ଆଉ ଯଦି ହେବା ବେଲେ, ନାଇଁ ହେବା ବେଲେ ଫେର୍ ଦେମି। ଦେଖୁନ୍, ଏନ୍ତାକରି ଭଲ୍ କରି ମିଶେଇଦେମା ଆମେ। ଆଉ ଏଇଟା ପାଖାପାଖି ପୁରା 2 କେଜି ଏ। ଆପଣମାନେ ଘିର ମମ୍ ବି ନେଇପାରବେ, ଆଉ ଘିର ମମ୍ ବି ଟେଷ୍ଟି ଲାଗ୍ସି। ତ ବେଶୀ ଦିନ ରହିଗଲା ପରେ ଘିର ମମ୍ଟା ଟିକେ ଭଲ୍ ନାଇଁ ଲାଗେ, ତ ମୁଇଁ ହେଥିର୍ଲାଗି ରିଫାଇନ୍ ତେଲ୍ ୟୁଜ୍ କରିଛେଁ। ଦେଖୁନ୍, ଏଇ ହିସାବେ ଆମେ ଏଟାକେ ଭଲ୍ କରି ମିଶାମା। ଦେଖୁନ୍, ଟିକେ କମ୍ ହେଇଗଲା, ସେଥିର୍ଲାଗି ମୁଇଁ ଆଉ ଟିକେ ନେଇଛେଁ। ହାତେ ଟିକେ ଏନ୍ତା ବାଇଣ୍ଡିଂ ହେବାର ଦରକାର ଏ ମମ୍ ଦେଲା ପରେ। ତାପରେ ଏଇଟା ମୁଁ ଟିକେ ପାନମୁହୁରି ନେଇଯାଇଛେଁ। ପାନମୁହୁରି ଦେଲେ ତାର ବାସ୍ନାଟା ବହୁତ ଭଲ୍ ହେସି। ତାପରେ ଆମେ କାଜୁ ଦେଇଦେମା ଏଥିରେ। ଟୁକୁଡ଼ା କାଜୁ ଦେଲେ ବି ଚଲବା, ଆଉ ଗୋଟା କାଜୁଟା ଟିକେ ବଡ଼ ବଡ଼ ହେଇଯାଏସି, ତ ଯଦି ଯାହା ପାଖେ ଗୋଟା କାଜୁ ଥିବା। ତ ଦେଖୁନ୍, ଏଇଟା ପୁରା ବଢ଼ିଆ ମେଜରମେଣ୍ଟ। ହାତେ ଏନ୍ତା ଦେଇଦେବେ କି ପୁରା ବାଇଣ୍ଡିଂ ଯଦି ହେଇଗଲା ବେଲେ ଜାନବେ ଯେ ତାର ମେଜରମେଣ୍ଟଟା ଠିକ୍ ହେଲା ବୋଲିକିରି ଆଉ ଠିକ୍ ଖାସ୍ତା ହେବା ବୋଲିକିରି। ଆଉ ଏଇଟା ହାତେ ଧରଲେ ମୁଠା କରି ମାନେ ବାଇଣ୍ଡିଂ ହେବାର କଥା। ଦେଖୁନ୍, ଏଇଟା ଶୁଖା ନଡ଼ିଆ, ଏଟାକେ ମୁଇଁ ଗ୍ରେଟ୍ କରିକିରି ଦେଇ ଦେଇଛେଁ। ଆପଣ କାଟିକିରି ବି ଛୋଟ ଛୋଟ ପିସ୍ କରିକିରି କାଟିକିରି ବି ଦେଇପାରିବେ। ଆଉ ଏଇଟା ମାନେ ମାସେ ତକ୍ ବି ଆପଣ ଷ୍ଟୋର୍, ମାସେ ଦେଢ଼ ମାସ ତକ୍ ବି ଷ୍ଟୋର୍ କରିକିରି ଆରାମସେ ରଖିପାରିବେ। ଆପଣ ଏଥିରେ ଆଉ ଅଲଗା କିଛି ବି ଡ୍ରାଏ ଫ୍ରୁଟ୍ସ ଦେଇପାରିବେ, ବହୁତ ଭଲ ଲାଗ୍ସି ଡ୍ରାଏ ଫ୍ରୁଟ୍ସ ଦେଲେ। ଆଉ ଏଇଟା ଇଲାଚିର ପାଉଡ଼ର ଏ। ଆଉ ଏନ୍ତା ଦର ଦର କୁଟା କରିକିରି ମୁଇଁ ଇଲାଚିର ପାଉଡ଼ର ବି ଏଥିରେ ଦେଇ ଦେଇଛେଁ। ଦେଖୁନ୍, ଏସବୁକେ ଆମେ ଭଲ୍ କରି ମିଶେଇଦେମା। ଭଲ୍ କରି ଏନ୍ତା ମିଶେଇ ଦେଇକିରି ଦେଖୁନ୍, ଏଟା ପୁରା ବାଇଣ୍ଡିଂ ବାଇଣ୍ଡିଂ ହେଇଯାଉଛେ। ତ ଏଇଟା ଭାବିନି ମାନେ ଭଲ୍ ହେଇ ଆମର ମାନେ ମେଜରମେଣ୍ଟଟା ଏଇଟା ଠିକ୍ ଅଛି ଆଉ ଖାସ୍ତା ବି ଅଛି ପୁରା। ଆଉ ଖାସ୍ତା ନାଇଁ ହେଲେ ବି ଟେଷ୍ଟ ଭଲ୍ ନାଇଁ ଲାଗେ। ଦେଖୁନ୍, କେତେ ମାନେ ବଢ଼ିଆ ହେଇଛେ। ଆଉ ଆମେ ଏଛେନ୍କା ଏଟାକେ ଦୁଇ ଭାଗ କରିଦେମା। ଆଉ ଗୋଟେ ଥିରେ ବେଶୀ ମାନେ ହେଇଗଲେ, ଚିନି ଦେଲା ପରେ ଦୁଇଟା କାଣା କି ମେଲ୍ଟ ହେଇଯାଏସି ଜଲ୍ଦି। ତ ଆମେ ତାକେ ପରେ ଫେର୍ ଅଧା ଅଧା କରିକିରି କର୍ମା, ମାନେ ଛାନି ସାରିଲା ଫେର୍ ଅଧାକେ ଆମେ ମାନେ ମିଶାମା।
ଆଉ ଏଛେନ୍କା ଆମେ ଏଥିରେ ଚିନି ଦେମା। ଆଉ ମୁଇଁ ତ ଗୁଡ଼ ପାନି କରିକିରି ରଖିଛେଁ, ଏଇଟା ଅଧା ଚିନି ମୁଇଁ ଏଥିରେ ଦଉଛେଁ। ଆଉ ଅଧା ଚିନି ଫେର୍ ଆଉ ଗୋଟେ ଏଥିରେ ପରେ ଦେଇକିରି କର୍ମା। ଦେଖୁନ୍, ଏନ୍ତା ଚିନିକେ ଭଲ୍ କରି ଆମେ ମିଶେଇଦେମା। ଆଉ ଚିନିଟା ବି ଟିକେ ବେଲ ରହିଗଲା ପରେ ଟିକେ ପାଣିଆ ହେଇଯାଏସି। ଆଉ ଏଛିନ୍ ଆମେ ଏଇଟା ସେ ଗୁଡ଼ ପାନି ଯେନ୍ କରିଥିଲା, ସେ ଗୁଡ଼ ପାନିରେ ନ ଏକା ସାନମା। ଆଉ ଗୁଡ଼ ପାନିରେ ସାନଲେ ତାର୍ ଟେଷ୍ଟଟା ଭଲ୍ ଲାଗ୍ସି। ଗୁଡ଼ରେ ବି ବନାଲେ ଠେକୁଆଟା ଭଲ୍ ଲାଗ୍ସି। ତ ଯେନ୍ମାନଙ୍କୁ ଯେନ୍ଟା ପସନ୍ଦ ଆଏ ସେଟା କରବେ। ଆଉ ଏଥର ମୁଇଁ ଗୁଡ଼ ଆଉ ଚିନି ଦୁଇଟା ମିକ୍ସ କରିକିରି ମୁଇଁ ଠେକୁଆ ବନେଇଛେଁ। ଦେଖୁନ୍, ଏନ୍ତା ପୁରା ଟାଇଟ୍ ଟାଇଟ୍ କରିକିରି, ମାନେ ଝଡ଼ି ଯାଉଥିବା ଏନ୍ତା ସାନମା ଆମେ। ଧୀରେ ଧୀରେ କରି, ଧୀରେ ଧୀରେ କରି ପାନି ଦେମା। ଏକାଥରକେ ବେଶୀ ପାନି ନାଇଁ ଦଉଁ କି ଏଇଟା ଅଟା ବାଗି ବି ନାଇଁ ସାନୁ। ଆଉ ଅଟା ବାଗି ଯଦି ଟାଇଟ୍ କରି ବି ସାନିଥିମା ବୋଲେ ବି ପଛେ ଗିଲା ହେଇଯାଏସି। ତ ଏଇଟା ଆମେ ଝଡ଼ି ଯାଉଥିବା ଯେନ୍ତା, ଆମେ ହେ ହିସାବେ ସାନମା। ଦେଖୁନ୍, ଟିକେ ଟିକେ କରି ମୁଇଁ ପାନି ଦଉଛେଁ ଏଥିରେ। ଦେଖୁନ୍, ବାଇଣ୍ଡିଂ ପୁରା ହେଇ ଆସଲାନ। ଏତ୍କିଟା ପୁରା ମାନେ ବାଇଣ୍ଡିଂ ହେବା ଆଉ ଆମେ ତାକେ ବନାମା। ନହେଲେ ପଛେକା ପୁରା ଅଟା ଯଦି ସାନିଦେମା ପୁରା ବେଲେ ଗିଲା ହେଇଯାଏସି। ଏଇଟା ଠିକ୍ ହେଲାନ। ତାପରେ ଆମେ ଛାଞ୍ଚ ନେମା। ଆଉ ଏଇଟା ଗୋଟେ ଛାଞ୍ଚରେ ଏଇଟା ଚାରିଟା ଡିଜାଇନ୍ ଅଛି। ଆପଣମାନେ ଏଟାକେ କିଛି ନା ହେଲେ ବି ଚାମଚରେ ବି କରିପାରିବେ, ତାମାନେ ଚକୁରେ ବି କରିପାରିବେ, ଟୁଥପିକ୍ରେ ବି କରିପାରିବେ। ଆଉ ଏଇଟା ପୁରା ଟାଇଟ୍ ଥିବା ଆଉ ଆମେ ଏଇଟା ବନାମା। ପୁରା ଛାଞ୍ଚରେ ତେଲ ଟିକେ ଟିକେ ଏନ୍ତା ଦେଇଦେମା। ଆଉ ତାପରେ ପୁରା ଟାଇଟ୍ଟା ଧରିକିରି ଏନ୍ତା ପୁରା ଫାଟଲା ଫାଟଲା ବାଗି ଚାରିଆଡ଼େ ହେଲେ ବଢ଼ିଆ ହେସି, ମାନେ ତେଲଟା ବି ଭିତରକେ ଯାଇକିରି ବଢ଼ିଆ ମାନେ ସିଝସି। ଦେଖୁନ୍, ଏଇଟା ମୁଇଁ ସବୁ ଭେରାଇଟିର ବନେଇକିରି ଆପଣମାନଙ୍କୁ ଦେଖଉଛେଁ। ଆଉ ଆପଣମାନଙ୍କୁ କେନ୍ ଡିଜାଇନଟା ଭଲ୍ ଲାଗଲା ଯେ କମେଣ୍ଟ ବକ୍ସରେ ବତାବେ। ଏନ୍ତା ଟାଇଟ୍ ଟାଇଟ୍ କରି ବନାଲେ ଭଲ୍ ହେସି। ଆଉ ଏ ସାଇଡ଼୍ ସାଇଡ଼୍ରୁ ଯେନ୍ ଫାଟିକିରି ଅଛି, ଏଇଟା ତାମାନେ ଭଲ୍ ଭିତରକେ ଭିତରଟା ଭଲ୍ କରି ସିଝି ପାରସି ଆଉ କ୍ରିସ୍ପି ବି ହେସି। ଏନ୍ତା ଫାଟଲା ଫାଟଲା ବାଗି ଥିଲେ ବଢ଼ିଆ ହେସି। ଦେଖୁନ୍, ସବୁ ଡିଜାଇନ୍ ଗୋଟେ ଗୋଟେ ଥର ବନାମା। ଏଟା ଜଷ୍ଟ ଟିକେ ଆନିକିରି ହାତରେ ଟିକେ ମାନେ ଦବେଇକିନା ଏଇଟା ଦେଇଦେସନ୍। ବହୁତ ଆସାନ ଏ ବନାବାରଟା। ବହୁତ ବଢ଼ିଆ ହେଇଛେ ଆମ ଠେକୁଆ। ଆଉ ଆପଣମାନେ ଯଦି ଇ ପ୍ରକାର ଟିପ୍ସ ଆଉ ଟିପ୍ସକେ ଫଲୋ କରିବେ ବୋଲେ ଆପଣମାନଙ୍କର ବି ଠେକୁଆଟା ବହୁତ ଭଲ ହେବା। ଦେଖୁନ୍, ମୁଁ ଏଇଟା ଏତ୍କି ବନେଇଛେ ପହିଲା ଅଲଗା ଅଲଗା ଡିଜାଇନରେ। ଆଉ ଏଇଟା କମ୍ ତେଲ, ମାନେ ଏଇଟା ଗରମ ଥିବା ଆଉ ଆମେ ଏଟାକେ ଛାନମା। ଆଉ ଟିକେ ବେଲ ଛାଣଲା ପରେ ଯେ ଆମେ ଆଁଚଟାକେ ବେଶୀ କର୍ମା, ବେଶୀ ତ ନାଇଁ, ମିଡ଼ିୟମରେ ରଖ୍ମା। ଟିକେ ମୋଟା ମୋଟା ଥିସି ତ ତାକେ ଟିକେ ସିଝବାର୍ ଲାଗି ବି ଟିକେ ଟାଇମ୍ ଲାଗ୍ବା, ସେଥିର୍ଲାଗି ଆମେ ତାକେ ସିମ୍ କରିକିରି ରଖ୍ମା। ଦେଖୁନ୍, ମୁଇଁ ହିସାବେ ଆହୁରି ବନଉଛେଁ ଠେକୁଆ ଅଲଗା ଅଲଗା ଡିଜାଇନ୍ କରିକିରି। ଆଉ ବି ବହୁତ ଡିଜାଇନ୍ ମିଲ୍ସି, ବାକି ମୋର୍ ପାଖେ ଗୁଟେ ନ ଛଞ୍ଚ ଅଛି। ଆଉ ଏଇଟା ଗୋଟେ ଡିଜାଇନ୍ ମୁଇଁ କଲି ପତ୍ର ବାଲା।
ପ୍ଲେଟ୍ରେ ଦେଇକିରି ବି ଆପଣମାନେ ଏଇଟା ଚାମଚରେ ବି ଏନ୍ତା କରିପାରିବେ, ଡିଜାଇନ୍ ବନେଇ ପାରିବେ। ଆପଣ କେନ୍ସିଥିରେ ବି କରିବେ, ଟୁଥପିକ୍ରେ ବନେଇ ପାରିବେ, ଚକୁରେ ବି ବନେଇ ପାରିବେ, କେନ୍ସି ବି ତାକେ ଡିଜାଇନ୍ ଗୋଟେ ଦରକାର, ଯେନ୍ତା ବି ବନଉନ୍। ଆଉ ହେନ୍ତା ଅଧା ଅଧା କରିକି ସାନିକିରି କରବେ, ଏକାଥରକେ ସବୁ ବେଶୀ ନାଇଁ ସାନବେ। ଆଉ ବେଶୀ ସାନଲେ ଦେଖୁନ୍, ଏନ୍ତା କମ୍ ଆଞ୍ଚରେ ଏଟାକେ ବି ମାନେ ଏଟା ଛାନମା। ଏଟା ଆପଣ ମାସେ ଦେଢ଼ ମାସ ତକ ବି ଷ୍ଟୋର୍ କରିକି ରଖିପାରିବେ, ସେଥିର୍ଲାଗି ମୁଇଁ ଟିକେ ବେଶୀ ବନଉଛେଁ। ଆଉ ଯଦି ହାଇ କରିଦେଲେ ଭିତରଟା ସିଝି ନାଇପାରେ, କଞ୍ଚା କଞ୍ଚା ଲାଗ୍ବା। ତ ସବୁବେଲେ ପହିଲା ଲୋରେ କରବେ, ତାପରେ ମିଡ଼ିୟମ୍ ଆଞ୍ଚରେ ତାକେ ମାନେ ବନାବେ। ଦେଖୁନ୍, ଠେକୁଆ ରେଡ଼ି। ଆଉ ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଯେନ୍ତାକି ଆପଣମାନଙ୍କର ପାଖକେ ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବା। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଠେକୁଆ କେନ୍ତା ଲାଗଲା କମେଣ୍ଟ ବକ୍ସରେ ବତାବେ। ଦେଖୁନ୍, ଠେକୁଆ ପୁରା ରେଡ଼ି, ବହୁତ ସୁନ୍ଦର ହେଇଛେ, ପୁରା ପୁରା କ୍ରିସ୍ପି ଆଉ ଟେଷ୍ଟି ହେଇଛେ। ଆଉ ଆପଣମାନଙ୍କୁ ମୋ ଠେକୁଆ କେନ୍ତା ଲାଗଲା ନିଶ୍ଚୟ ବତାବେ। ଫେର୍ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।